ରୋକି ଦେଇଛନ୍ତି, କାହା ପାଇଁ ଟ୍ରେନ ରୋକି ଦେଇଛନ୍ତି, ବିଭିନ୍ନ ପ୍ରକାର କଥା ଭକ୍ତମାନଙ୍କଠୁ ଆମେ ଶୁଣେ। ତେବେ ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ପାଖରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା ନା, ନମସ୍କାର, ଜୟ ଜଗନ୍ନାଥ।
ହାତ ତଳକୁ କରିଦିଅ, କୁହ।
ହଁ, ମୁଁ ଶୁଭଦର୍ଶିନୀ ପଣ୍ଡା, ଡେଲାଙ୍ଗରୁ ଆସିଛି, କିନ୍ତୁ ମୁଁ ପୁରୀରେ ରହୁଛି 4 ବର୍ଷ ହେଲାଣି। ମୁଁ ଏଠି ଚାକିରି କରିଛି ଏସ୍ଏସ୍ କଲେଜରେ ଅତିଥି ଅଧ୍ୟାପିକା ଭାବରେ, ରାଜନୀତି ବିଜ୍ଞାନ ବିଭାଗରେ।
ଶୁଭଦର୍ଶିନୀ ପଣ୍ଡା, ପୁଣି ଘର ଡେଲାଙ୍ଗ, ବିନା ପଇସାରେ ରଙ୍ଗ, ପୁଣି ଚାକିରି କରୁଛନ୍ତି ରାଜନୀତି ବିଭାଗରେ। ଭାଇ, ଆଙ୍କଠୁ ଅନୁଭୂତି ନେଇ ହବନି। ଆରମ୍ଭ ଅନୁଭୂତିଟା ଗୋଟେ ଅଲଗା ପ୍ରକାର। ମା, ଡେଲାଙ୍ଗ କୋଉ ଜାଗା ତମର?
ଆମର ହାଟ ଡେଲାଙ୍ଗ ପ୍ରପର ମାର୍କେଟ।
ହାଟ ଡେଲାଙ୍ଗ ମାନେ ହାଟ ବଜାର। ହାଁ, ହାଟ ବଜାର ପାଲା ମଣ୍ଡପ ପଛପଟକୁ?
ଆଜ୍ଞା, ସେଇ ଯୋଉ ମାର୍କେଟଟା ଅଛି, ଯୋଉ ମେଳନ ହୁଏ।
ଗାର୍ଲସ ହାଇସ୍କୁଲ ପଛପଟେ।
ଆଜ୍ଞା, ସେଇଠି ତ ପୁରା ପ୍ରପର ଆମ ଘର।
ପ୍ରପର ଆମ ଘର। ଦେଖିଲେ ଟି ଇଏ ଆଉ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି କହିଲ ଟିକେ?
ଅନୁଭୂତି ତ ମାନେ ଜଗନ୍ନାଥଙ୍କ ପାଖରେ ହିଁ ସବୁବେଳେ ମାନେ ସମର୍ପି ଦେଇଛି ପୁରା ଜଗନ୍ନାଥଙ୍କୁ। ମୁଁ ଯେତେବେଳେ ପିଜି ପାସ୍ ଆଉଟ୍ କଲି, ଭଗବାନଙ୍କୁ ମାନେ ମୋତେ ଭଗବାନ କିଛି ଗୋଟେ କର୍ମ ଦିଅ, ଘରେ ବସି ବସି ବୋର୍ ହେଲାଣି, ଏବେ ଏଣ୍ଟ୍ରାନ୍ସ ପାଇଁ ପଢ଼ୁଛି, କିନ୍ତୁ ଜେନେରାଲ କାଷ୍ଟ ଯେହେତୁ ସବୁବେଳେ ଗୋଟେ 2 ମାର୍କ ପଏଣ୍ଟରେ ବି ମୁଁ ଡିସ୍କ୍ୱାଲିଫାଏ ହେଇଯାଉଛି, ଗୋଟେ ବହୁତ ଦୁଃଖ ଥିଲା। ଏମିତି ଘରେ ବସିବିନି ବୋଲି ବହୁତ ସାରା ଇଣ୍ଟରଭ୍ୟୁ ଦେଲି, ବିଜେପି କଲେଜ, ଏସ୍ଏସ୍ କଲେଜ ଦଉଥିଲି। ଏମିତି ଗୋଟେ ବାପା ମାଆଙ୍କ ଇଫୋର୍ଟ ଥିଲା ଯେ କୋଉଠି ଗୋଟେ କିଛି ଗୋଟେ ଲାଗିଯା। ତ ଫାଇନାଲି ମାନେ ଏସ୍ଏସ୍ କଲେଜରେ କେମିତି ହେଇଗଲା ମୁଁ ବି ଭାବି ବି ପାରିଲିନି। ଏତେ ପିଏଚଡି ସ୍କଲାର ଥିଲେ, କିନ୍ତୁ ମୁଁ ଗୋଟେ ନର୍ମାଲ ପିଜି ପାସ୍ ଆଉଟ୍ ହେଇକି ବି ମୋର ସିଲେକ୍ସନ୍ ହେଲା। ଆଉ ମାନେ ପୁଣି ପୁରୀ ଭଳି ଜାଗାରେ, ଆଉ ସେଇଠି ମୁଁ 5 ବର୍ଷ ପଢ଼ିଛି, ସେଇ ରାଜନୀତି ବିଜ୍ଞାନ ବିଭାଗରେ ମୁଁ 5 ବର୍ଷ ପଢ଼ିଛି। ଆଉ ଜଗନ୍ନାଥଙ୍କ ପାଖରେ ରହିବା ପାଇଁ ଏତେ ଇଚ୍ଛା ଥିଲା, ଆଣ୍ଡ ଫାଇନାଲି ମୁଁ ପାଇଗଲି। ଯେତେବେଳେ ମାନେ ଭଗବାନଙ୍କ ପାଖକୁ ସବୁଦିନ ମାନେ ଆସିବାକୁ ଇଚ୍ଛା, ଯେହେତୁ କର୍ମ ଭିତରେ ଆସିପାରୁନି। ଘରେ କହନ୍ତି, ମୋ ନନା ସବୁବେଳେ କହନ୍ତି, କର୍ମ ହିଁ ଭଗବାନ, ତୁ କର୍ମ କରୁଛୁ, ତୋତେ କର୍ମରେ ଭଗବାନ ଦେଖା ଦଉଛନ୍ତି, ତ ଡେଲି ଯା କି ନ ଯା ସେଇଟା ମ୍ୟାଟର କରୁନି। ଦାଣ୍ଡ ଆଗରେ ଅନେକ ଦୋକାନ ବି ଦେଇଛନ୍ତି, ସେମାନେ ବି ଡେଲି ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ତୋର ଯେବେ ବି ମନ ହେଉଛି ମାନେ ଏମିତି ବସିଥିବୁ ପଢୁଥିବୁ, ଚାଲନ୍ତୁ ଯିବା ମ୍ୟାଡ଼ାମ, ମୋ ରୁମମେଟ୍ ଜଣେ ମ୍ୟାଡ଼ାମ ଅଛନ୍ତି, ସାଙ୍ଗେ ସାଙ୍ଗେ ବାହାରିକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆଜି ବି କିଛି ପ୍ଲାନ୍ ନଥିଲା, ଏମିତି ବସିଥିଲୁ, ଚାଲନ୍ତୁ ଦେଖିକି ଆସିବା, ସାଙ୍ଗେ ସାଙ୍ଗେ ଆସିଲୁ, ମହାପ୍ରଭୁଙ୍କ ଦର୍ଶନ ମାନେ ବହୁତ ଭଲ।
ମହାପ୍ରଭୁଙ୍କ ଦର୍ଶନ ଆଜି ପୁଣି ପ୍ରଥମାଷ୍ଟମୀରେ ବହୁତ ସୁନ୍ଦର ଦର୍ଶନ। ଆଚ୍ଛା, ପାଠ ପଢା, ପୁଣି ଘରୁ ଯିବା ଆସିବା, ଝିଅ ପିଲା ପୁଣି ଟ୍ରେନରେ ଯିବା ଆସିବା ପଢାପଢି ବେଳେ ବା ହଷ୍ଟେଲରେ ରହିବା, ପୁଣି କୋଉ ଏକ୍ସପ୍ରେସ କଣାସ ରୋଡରେ ରହିବ ନ ରହିବ ତାକୁ ଦେଖିବା, ଏ ସବୁକୁ ନେଇ ଜୀବନର ସବୁଠାରୁ ବଡ଼ ଅନୁଭୂତି।
ଆଜ୍ଞା, ମାନେ ମୁଁ 5 ବର୍ଷ ପୁରା +2 +3 ଆମେ ଟ୍ରେନରେ ଯିବା ଆସିବା କରୁ। ଘରେ କେବେ ବୋଉକୁ ଛାଡ଼ିକି ଯଦି ସାନ ଝିଅ କେବେ ରହିନି, କିନ୍ତୁ ସେମାନଙ୍କ ବିଶ୍ୱାସ ଯେ ଯିବ ଆସିବ ଠିକ୍ ସେ, ଆମେ ଗୋଟେ ଟାଇମ୍ରେ ଆସୁ ଟାଇମ୍ରେ ଯାଉ, ଭଗବାନଙ୍କ ପାଖକୁ ଆସୁଛୁ, ଭଗବାନଙ୍କ ଜାଗାକୁ ଆସୁଛୁ, କିଛି ବି ଅସୁବିଧା ହବନି, ତାଙ୍କର ଗୋଟେ ବିଶ୍ୱାସ। ତାପରେ 2 ବର୍ଷ ମୁଁ ବାଣୀବିହାରରେ ଯେତେବେଳେ ପଢ଼ିଲି, ସବୁ ମାନେ ଭଗବାନଙ୍କ ପାଇଁ ହିଁ ମୁଁ ସିଟ୍ ବୋଧେ ପାଇଛି। ପୁରୀରୁ ଗୋଟେ ପିଲା ହିଁ ମୁଁ ସିଲେକ୍ଟ ହେଇଥିଲି, ଯେବେ ମୁଁ ଇଣ୍ଟରଭ୍ୟୁ ଦେଇ, ଯେବେ ମୁଁ ଏଣ୍ଟ୍ରାନ୍ସ ଦେଇଥିଲି ବାଣୀବିହାରରେ। ତ ସବୁ ମୁଁ ଭାବେ ଯେ ଭଗବାନ ଯୁଆଡ଼େ ମୋତେ ନେଉଛନ୍ତି ବୋଧେ କିଛି ଗୋଟେ ଭଲ ବାଟ ଅଛି। କେବେ କେବେ ଅଭିମାନ ବି କରିଛି, ପ୍ରଭୁ ଗୋଟେ 2 ମାର୍କରେ କଟିଯାଉଛି ଗଭର୍ଣ୍ଣମେଣ୍ଟ ଚାକିରି, ଗୋଟେ ବଡ଼ ବଡ଼ ଚାକିରି ଏସ୍ଏସ୍ବି ପାଇଁ ହଉ, ବଡ଼ ଲେକ୍ଚରସିପ୍ ପାଇଁ ହଉ, ଗୋଟେ ଗୋଟେ ନମ୍ବରରେ କଟିଯାଉଛି, କେମିତି କେଜାଣି ଏମିତି ସବୁ ହେଉଛି, ବୋଧେ ଜେନେରାଲ କାଷ୍ଟରେ ଜନ୍ମ ହେଇଛି ବୋଧେ। ବେଳେବେଳେ ମାନେ ରାଗେ, ତାପରେ ଭାବେ ନାଇଁ ପ୍ରଭୁ ମୋତେ ଯୋଉଠି ରଖିଛନ୍ତି ବୋଧେ ତାଙ୍କ ପାଖରୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ସେଇଟା ବୋଧେ ସେଇଥିପାଇଁ ବୋଧେ କିଛି ପ୍ଲାନ୍ କରୁଛନ୍ତି, ସେଇଟା ହିଁ ମାନେ ଖୁସି ଲାଗେ।
ତେଣୁ ସେଥିପାଇଁ ବଡ଼ ଧନ୍ୟ ମନେ କରୁଛି। ଯାହା ହଉ, ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ, ଭଲ ଅନୁଭୂତିଟିଏ ମଧ୍ୟ। ମହାପ୍ରଭୁଙ୍କ ଦୟାରୁ ଯାହା ହଉଛି ସବୁ ହଉଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେବେ ବି ସମୟ ମିଳୁଛି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଲେଟ୍ରେ ହଉ ପଛେ ଆମେ ଧୈର୍ଯ୍ୟ ହରା ନେଇକି ପେସେନ୍ସର ସହିତ ସେମିତି କାମ କରୁଥିବା, କର୍ମ ଲେଟ୍ରେ ହବ ବିଳମ୍ବରେ ହବ କିନ୍ତୁ ମିଳିବ ହିଁ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ। ଆଉ ଯଦି ବି ନ ମିଳୁଛି ଆମେ ଧୈର୍ଯ୍ୟ ହରା ହବାନି, ଆଉ ଭଗବାନ ଯୁଆଡ଼େ ବି ଆମକୁ ନେଉଛନ୍ତି ନିଶ୍ଚିନ୍ତ ତାର ଏଣ୍ଡରେ ଗୋଟେ କିଛି ଭଲ ରେଜଲ୍ଟ ମିଳିବ ଆମକୁ। ତ ସେଥିପାଇଁ ସେ ଆମକୁ କିଛି ବିଳମ୍ବ କରୁଛନ୍ତି। ହୁଏତ ଫାଷ୍ଟରେ ଲୋକ 25 ବର୍ଷରେ ଚାକିରି ପାଇକି ଦୁଃଖରେ ରହୁଛନ୍ତି, ଲୋକ 30 ବର୍ଷରେ ଚାକିରି କରିକି ବି ସେମାନେ ଖୁସିରେ ରହୁଛନ୍ତି। କିଛି ବି ତାଙ୍କର ଗୋଟେ ପଛରେ ଗୋଟେ କାରଣ ହିଁ ଅଛି, ସବୁର ଗୋଟେ କାରଣ ଅଛି। ଭଗବାନ ମାନେ ଆମେ ଯୋଉ କହିବା କିଛି ମାନେ ବିନା କାରଣରେ ସେ କିଛି ବି ମାନେ ରଖିନାହାନ୍ତି, କିଛି ନା କିଛି ଗୋଟେ କାରଣ ଥିବ ତାଙ୍କର ସଫଳତା ହଉ ବିଫଳତା ହଉ।
ବିନା କାରଣରେ ମହାପ୍ରଭୁ କିଛି କରନ୍ତିନି, ଯଦି ବା କେତେବେଳେ ବିଫଳତା ଦିଅନ୍ତି ତା ପଛରେ ଅନେକ ସଫଳତା ଛପିକି ଥାଏ। ତେବେ ଇଏ ପ୍ରଥମାଷ୍ଟମୀ ଭଳିଆ ଦିନ, ଆଉ ଘରକୁ କେବେ କେମିତି ଯାଅ?
ଘରକୁ ତ ସବୁ ୱିକରେ ଯାଇପାରେନି, କଲେଜ ପୁଣି ସକାଳୁ 10 9ଟାରୁ କ୍ଲାସ୍ ରହିଯାଏ ପିଲାଙ୍କର, ଟ୍ରେନ୍ ନଥାଏ ସକାଳୁ, ମାନେ 6:20, ଯୋଉଟା ମୁଁ 6ଟା କେବେ ଦେଖିନି ସକାଳୁ, ମୁଁ ଉଠିପାରେନି ଜଲ୍ଦି ଟିକେ। ତ ସେଥିପାଇଁ ମୁଁ ମାନେ ମାସକୁ 2ଥର ଯାଏ, ମାନେ ୱିକଲି 4ଟା ୱିକଲି 2ଟା ୱିକ୍ ଘରକୁ ଯାଏ। ଆଜି ବି ବୋଉ ଡାକୁଥିଲା, ଘରେ ପିଠାପଣା ହେଇଛି, ତୁ ଆସିଲୁନି। ବୋଲେ ନାଇଁ, ମୋର କାଲି ସକାଳୁ କ୍ଲାସ୍ ଅଛି, ମୁଁ ଆସିପାରିବିନି, ଏଇଠି ରହିଯାଉଛି। ରହିଗଲି, କ'ଣ କରିବି।
ଆଚ୍ଛା ହଉ, ଏଇ ଯୋଉ କେତେଟା ଗୁରୁବାର ପାଳି ଘରେ ମାନେ ହେଇଛି ଆଉ ତୁମେ ଘରେ ଅଛ?
ନାଇଁ, ସେଇଟା କେବେ କରିପାରିନି। ଗୁରୁବାର ମାନେ କଲେଜରେ ଛୁଟି ମାଗେ, କିନ୍ତୁ ମତେ ଛୁଟି ମିଳେନି।
ଆରମ୍ଭରୁ
ହଁ, ଆରମ୍ଭରୁ କଲେଜ ଛୁଟି ପଢିଲା ବେଳେ ତ ହଁ, ମୁଁ ଝୋଟି ପକାଏ ଘରରେ, ଏମୁଣ୍ଡ ସେମୁଣ୍ଡ ସବୁ ଯାକ ମୁଁ ଘରରୁ ଝୋଟି ପକାଏ, କାରଣ ଆମ ଘରେ କେହି ନାହାନ୍ତି ନା, ମୁଁ ଗୋଟିଏ ସାନ, ବଡ଼ ଭଉଣୀ ବାହା ହେଇସାରିଲାଣି, ମୁଁ ଗୋଟେ ସାନ, ତ ସବୁ ଘରର ମାନେ ଏବେ ବୋଉକୁ ହେଲ୍ପ କରିବା କାମଟା ମୋର।
ରଖିଛ ଗୁରୁବାର ମାଣବସା? ମାନେ ଝୋଟି, ଚିତା, ମୁରୁଜ ଏସବୁରେ। ଏଇ ଯୋଉ କାନ୍ଥରେ ଛିଟା ଦିଅନ୍ତି, ସେ ଧାନ କେଣ୍ଡା ପକେଇ ପାରୁଛ?
ହଁ, ସେଟା ବଡ଼ ବୋଉଙ୍କଠୁ ଶିଖିଛି, ବୋଉକୁ ବି ମୋର ଆସେନି, ବଡ଼ ବୋଉ କରନ୍ତି, ମୁଁ ବଡ଼ ବୋଉଙ୍କଠୁ ଶିଖିଛି। ତଳେ ଯୋଉ ଅଖା ଦେଇକି ଆମର ଯେହେତୁ ସବୁ ମାର୍ବଲ ପ୍ଲେଟ୍ ପଡ଼ିଗଲାଣି, ଆଉ ସେତେବେଳେ ମାଟି ଘର ହଉଥିଲା,
କାନ୍ଥ ମାଟି କାନ୍ଥରେ ଛିଟା ଦେବାଟା ଧାନ କେଣ୍ଡା ବହୁତ ବଢିଆ ଲାଗେ ନାଇଁ?
ସିମେଣ୍ଟରେ ହଉଥିଲା, ଏବେ ତ ସବୁ ଡେଭଲପ କରିଗଲାଣି, ଆଉ ତ ମାଟି।
ଆଚ୍ଛା, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଯୋଉ କାଳଜୟୀ କାବ୍ୟ ଲକ୍ଷ୍ମୀ ପୁରାଣ କେବେ ଶୁଣିଛନ୍ତି?
ହଁ, ସକାଳୁ ହେଲା ମାନେ ତ ଆମ ଘରେ ସବୁବେଳେ ଲାଗିଯାଏ। ଆଉ ଏଇନା ତ ମୋ ବୋଉ ବି ଦେଖୁଥିବ ବୋଧେ ମତେ, ମୁଁ କହିକି ଆସିନି ତାକୁ, ମୁଁ ଫୋନ୍ କରିଥିଲି, ସେ ଉଠେଇଲାନି। ମୁଁ କହିଲି ମୁଁ ଫୋନ୍ ରୁମ୍ରେ ରଖିଦେଇକି ଯାଉଛି, ଆଜି ଏମିତି ହେଲେ ବି ଭାଇନା ଥିବେ, ମୁଁ କହିକି ଆସିବି ଦର୍ଶନ ପରେ। ଟାଇମ୍ ବାହାର କରିକି ଆଜି ଟିକେ ଆସିଲି, ଟିକେ ଫ୍ରି ଥିଲି ବୋଲି।
ସେ ସବୁଦିନ ଦେଖନ୍ତି ତ?
ସବୁଦିନ ମାନେ ଟିଭି ଆମ ଘରେ ସବୁବେଳେ ଚାଲେ।
ଦେଖନ୍ତି ତ ମାନେ ଦେଖୁଥିବେ, ଆଉ ମାଉସୀ ଦେଖୁଥିବ ଯେ ଦେଖନ୍ତୁ। ଜୟ ଜଗନ୍ନାଥ। ତେବେ ଗୋଟେ ଆମର ଲକ୍ଷ୍ମୀ ପୁରାଣ ଯାହା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଆଜି ପର୍ଯ୍ୟନ୍ତ ଶୁଣି ଆସୁଥିଲେ ଦୀର୍ଘ 30 ବର୍ଷ ହେଲା ଏ କାଳଜୟୀ କାବ୍ୟକୁ, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ତାହା ଲିପିରେ ଅଛି। ଏବଂ କେତେବେଳେ ଘରକୁ ଗଲେ, ଏଠି ରହିଲେ ମଧ୍ୟ କେତେବେଳେ ସମୟ, କାରଣ ଯେହେତୁ ଜଣେ ଲୋକ ପିଜି କଲା ପରେ ଆ ଭିତରେ ବହୁତ ଜିନିଷ ଜାଣିବାର ଅଛି, ତେଣୁ ୟାକୁ ମଧ୍ୟ ଯେତେବେଳେ ସମୟ ମିଳିବ ଆପଣ ପଢ଼ିବେ, ଆଉ ଘରେ ଗଲେ ମାଙ୍କୁ ଦେବେ, ମା ଏଇଟିକୁ ପାଠ କରିବେ।
ହଁ, ସେଇଟା ତ ବହୁତ ଖୁସି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଅନୁଭୂତିର କଥା। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କଣ ରହିଛି ତାଙ୍କର ଅନୁଭବର କଥା ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ନା କହିବେ?
ଜୟ ଜଗନ୍ନାଥ। ମିଲି ବଳିୟାର ସିଂ, ହାଟ ବଜାର ଶାଶୁଘର, ଡେଲାଙ୍ଗ ହେଉଛି ବାପଘର।
ଆରେ ଇଏ କଣ, ଇଏ ଏକାଠି ପଳେଇ ଆସିଛନ୍ତି? ଇଏ ପୁଣି ଡେଲାଙ୍ଗ ବାପ ଘର, ଜଟଣୀ ଶାଶୁଘର, ମଝିରେ ଗୋଟିଏ ଯୋଡ଼େ ଷ୍ଟେସନ ଗଲେ ଓହ୍ଲେଇ ପଡ଼ିବେ, ମାନେ ଟ୍ରେନରେ ଯିବେ ଟ୍ରେନରେ ଆସିବେ, ପଇସା ଦେବାକୁ ପଡ଼ିବନି ବା? ନାଇଁ, ଲୋକାଲ ଲାଇନ ଲୋକ ଧରିଲେ ଟିଟି କହିବେ କଣ କରିବୁ ସାରେ, କୋଉଠୁ ଆଣିବୁ, ସେଇଆ ନା କଣ?
ନା, ଟିକେଟ କରିକି ଆସିଛୁ।
ଟିକେଟ କର, କେଜାଣି, ହଁ କର ନ କର କିଏ ପଚାରେ। ହଁ ହଉ ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ?
ଜଗନ୍ନାଥ ମୁଁ ବହୁତ ଭଲ ପାଏ। ମୁଁ ମୋ ଜୀବନରେ ବହୁତ ଦୁଃଖ, ମୁଁ ଦୁଃଖ, ସେ କାଳିଆ ଏମିତି ହଟିଆ ଠାକୁର, କେତେବେଳେ କନ୍ଦାଏ କେତେବେଳେ ହସାଏ ମୁଁ ଜାଣିପାରେନି। ମୋତେ ବହୁତ କନ୍ଦେଇଛି ସିଏ। ମୁଁ ତା ପାଖକୁ ନ ଆସିଲେ 8 ଦିନ ଥରେ ରହିପାରେନି। ମୋତେ ସମସ୍ତେ କୁହନ୍ତି ଏ ପାଗେଳିଟା ସବୁବେଳେ କାଳିଆ କାଳିଆ ହେଉଛି, ଆକୁ ବୋଧେ କାଳିଆ ଏକୁଟିଆ ଭଲ ପାଉଛି, ଇଏ କାଳିଆ ପାଇଁକା କାହିଁକି ଏମିତି ହେଉଛି? ସମସ୍ତେ ମୋତେ ଏମିତି କାଲି ମାନେ ହସିକିରି କହିବେ, ତୁ ଏମିତି ରହିପାରୁନୁ କାଳିଆକୁ, ତୋତେ ବୋଧେ କାଳିଆ ଏକା ଭଲ ପାଉଛି, ଆଉ କାହାକୁ ଭଲ ପାଉନି। ମୁଁ କହିବି ନା, ସେ ସମସ୍ତଙ୍କୁ ଭଲ ପାଏ, ସେ ଜଗତର ନାଥ, ସେ କାଳିଆ ସାଆନ୍ତ ସମସ୍ତଙ୍କୁ ଭଲ ପାଏ, ସେ ମହାବାହୁ ସମସ୍ତଙ୍କ ମନ କଥା ବୁଝିପାରେ। ମୁଁ ତାକୁ ଏମିତି ଛୋଟ ଛୋଟ ଅନୁଭବ କରିଛି ତାକୁ। ମୁଁ ଏମିତି ଥରେ ମୁଁ ବହୁତ ଥର ପିଲା ବେଳରୁ ମୁଁ ସବୁବେଳେ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ ଇଚ୍ଛା କରେ। ସେତେବେଳେ ଘରେ ଛାଡ଼ନ୍ତିନି, ଝିଅ ପିଲାଟା କେମିତି ଯିବୁ ରଥଯାତ୍ରାକୁ ଏତେ ଭିଡ଼ରେ। ମୁଁ ବାହାଘର ପରେ ଯେତେବେଳେ କହିଲି, କାଳିଆ ମୁଁ ତ ରଥଯାତ୍ରା କ'ଣ ଦେଖିପାରିବିନି, ମୁଁ ତୋର ନ ଦେଖିଲେ ମୁଁ ମୋତେ ଛାଡ଼ୁନାହାନ୍ତି, ମୋତେ ତୁ ଯେମିତି ହେଲେ ବି ନବୁ। କାନ୍ଦିଥିଲି ପ୍ରବଳ। ଆଉ ସିଏ ମୋତେ ଆଣିଥିଲେ ରଥଯାତ୍ରା ଦିନ ନୁହଁ, ବାହୁଡ଼ା ଦିନ ମୁଁ ଆସିଥିଲି। ଆଉ ଏମିତି ସୁନ୍ଦର ଭାବରେ କହୁଥିଲି ଯେ ରଥ ଗଡ଼ୁଥିବ ମୁଁ ଦେଖିବି ରଥ ତୋତେ। ତାକୁ ଏଇଭଳି କାନ୍ଦିକି କହିଥିଲି, କାଳିଆ ତୋ ରଥ ଗଡ଼ୁଥିବ, ତୁ ରଥ ମାନେ ରଥ ଉପରେ ଥିବୁ, ମୁଁ ତୋତେ ଦେଖିବି। ସତ କଥା ସେଇଆ ହିଁ ହେଲା। ମୁଁ ଯେତେବେଳେ ଟ୍ରେନ୍ ଏତେ ଲେଟ୍ ହେଇଗଲା, ମୁଁ ଆସିକି ପହଞ୍ଚିଲା ବେଳକୁ 4:30 ପରେ ହେଇଗଲା। ମୁଁ ଭାବିଲି ଆଉ ଦେଖିପାରିବିନି ବୋଲି, କିନ୍ତୁ ସବୁ ରଥ ଯାଇଥିଲା ହାରି, କାଳିଆ ରଥ ଥିଲା। ଯେତେବେଳେ ବଡ଼ଶଙ୍କରେ ମୁଁ ପହଞ୍ଚିଲି, ରଥ ପୁରା ସାଙ୍ଗେ ସାଙ୍ଗେ ଟଣା ହେଲା, ଠିଆ ହେଇଥିଲା, ସାଙ୍ଗେ ସାଙ୍ଗେ ଟଣା ହେଲା। ମୁଁ ଦେଖିକି ମୋ ଆଖିରୁ ଲୁହ ଧାର ଧାର ବହିଗଲା। ମୁଁ କହିଲି, କାଳିଆ ସତରେ ତୁ କେତେ କରୁଣାମୟ, ତୁ ସମସ୍ତଙ୍କ ହୃଦୟର କଥା କେମିତି ବୁଝିପାରୁ, ଏ ଗୋଟି ବ୍ରହ୍ମାଣ୍ଡର ଲୋକଙ୍କ କଥା କେମିତି ମନ କଥା ତୁ ବୁଝିପାରୁ। ମୁଁ ଛୋଟ ଛୋଟ ସବୁବେଳେ ଅନୁଭବ କରେ। ଆଉ ଥରେ ଏମିତି କାନ୍ଦିକିରି କହିଥିଲି, କାଳିଆ ମୁଁ ତୋତେ ଏତେ ଭଲ ପାଉଛି, ତୁ ମୋତେ ଭଲ ପାଉଛୁ କି ନାହିଁ ମୁଁ କେମିତି ଜାଣିବି? ତୁ ମୋତେ ଗୋଟେ ଟିକେ ସଂକେତ ଦେଲେ ମୁଁ ତୋତେ ଜାଣିବି, କହ ମୋତେ। କାନ୍ଦିକିରି କହିଥିଲି। ଆଉ ତା ମୁଣ୍ଡରୁ ଗୋଟେ ଫୁଲ ଖସିଥିଲା, ମୁଁ ସେଦିନ ଜାଣିଥିଲି। ମୋତେ ଲାଗିଲା କି ମୋତେ ମୋ କାଳିଆ ଟିକେ ଭଲ ପାଉଛି ବୋଧେ। ଏମିତି ଛୋଟ ଛୋଟ ଅନୁଭବ ମୁଁ ପାଇଛି କାଳିଆ ପାଇଁ।
ମହାପ୍ରଭୁଙ୍କୁ ଚାହିଁଦେଲେ ଭଲ ପାଉଛୁ କି ନାହିଁ କହିବାରେ ମହାପ୍ରଭୁଙ୍କ ମଥାରୁ ଫୁଲ ଖସି ଯାଉଛି। ବାସ୍ତବରେ ଅନେକ କ୍ଷେତ୍ରରେ ଫୁଲ ଖସିବା ମହାପ୍ରଭୁଙ୍କ ମଥାରୁ, ବା ଘରେ ଠାକୁର ଆପଣ ପୂଜା କରୁଛନ୍ତି, ମୁଣ୍ଡିଆ ମାରି ସାରି ଉଠିଲା ପରେ ଯଦି ହଠାତ୍ ଫୁଲ ଖସୁଛି, ଜାଣିବେ ଗୋଟେ ବିରାଟ ବଡ଼ ଶୁଭ ସଂକେତ, ମାନେ ଛୋଟିଆ ନୁହେଁ। ବହୁତ ସୁନ୍ଦର କଥା ଇଏ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ସମସ୍ତଙ୍କୁ ଜଗନ୍ନାଥ ପାଇଁ ଟିକେ ସମୟ ବାହାର କରନ୍ତୁ। ଯେତେ କାମ ଯେତେ ବ୍ୟସ୍ତରେ ଆପଣ ରୁହନ୍ତୁ ନା କାହିଁକି, ଜଗନ୍ନାଥଙ୍କୁ ଟିକେ ମନେ ପକାନ୍ତୁ। ଆଉ ଯେତେ ଦୁଃଖରେ ଥାଇକି ବି ସୁଦ୍ଧା, ଯେତେ ଦୁଃଖ ଆସୁ, ଯେତେ ଲୁହ ବାହାରି ଯାଉ ଆଖିରୁ ପଛେ, ତାକୁ ଟିକେ ମନେ ପକାଅ, ସବୁ ଦୁଃଖକୁ ମାନେ ବହୁତ କମ୍ ସମୟ ଭିତରେ ମିଳେଇଯିବ। ମୁଁ ଏଇଟା ନିଜେ ଅନୁଭବ କରିଛି। ଯେତେ କାନ୍ଦିଲେ ବି ସୁଦ୍ଧା ମୁଁ ତାକୁ ସେଇ 5 ମିନିଟ୍ 7 ମିନିଟ୍ ଭିତରେ ପୁଣି ମୋ ଦୁଃଖ ସବୁ କୁଆଡ଼େ ଉଭେଇଯାଏ। ଏତିକି ମୁଁ
ଯେତେ ଦୁଃଖ ଆସିଲେ ମଧ୍ୟ କୁଆଡ଼େ ଉଭେଇ ଯାଏ। ବଢ଼ିଆ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ କଥା ପଚାରିବା କଥା ନୁହଁ, ଆପଣ ପଚାରନ୍ତୁନି ସେ କଥା, କ'ଣ କହିବି ମୁଁ ସେ କଥା। ମୋତେ ରାତିରେ ନିଦ ବି ହୁଏନି। ମୁଁ କେମିତି ଜଗନ୍ନାଥ ଟିଭି ଉଠିକି 4ଟା ରାତିରେ ଉଠିବି, ଉଠିକି ଘର ଓଳେଇ ଦେଇକି ଆଗେ ଟିଭିଟା ଲଗେଇବି, ଟିଭି ଲଗେଇକି ଟିକେ ବସିକି ଦେଖିଦେବି, ତାପରେ ମୁଁ ମୋ ନିତ୍ୟକର୍ମ କରିବି। ଆମ ମଙ୍ଗଳ ଆଳତୀ ନ ଦେଖିଲେ ଯେ ମୋର ସେଦିନ ଟୋଟାଲି ବି ମୋତେ ଶାନ୍ତି ଲାଗେନି। ଆଜି ଦେଖିଲି ମୋତେ କ'ଣ ଗୋଟେ ହଜିଗଲା ଭଳି ଏମିତି ଲାଗେ ମୋତେ। ଆଉ ଯେତିକି ଭଲ ପାଇବା ମୋର ଥିଲା, ମୁଁ ଜାଣିଛି ମୁଁ ପିଲାବେଳୁ ଭଲ ପାଏ ତାକୁ, କିନ୍ତୁ ଜଗନ୍ନାଥ ଟିଭି ଦେଖିଲା ପରଠାରୁ ଏତେ ଭଲ ପାଇବା ବଢ଼ିଯାଇଛି, ସେଇଟା ଭାଷାରେ କେବେ ବର୍ଣ୍ଣନା କରିପାରିବିନି। କାହିଁକି କେଜାଣି ଏତେ ଭଲ ପାଇବା। ଆଉ ଆପଣମାନେ ଯାହା କରିଛନ୍ତି, ଏଇଟା ଏତେ ମାନେ ଦୁନିଆ ପାଇଁକା, ଲୋକଙ୍କ ପାଇଁକା ଏତେ ହେଇଯାଇଛି ଭଲ ପାଇବା ଜଗନ୍ନାଥ ପ୍ରତି, ଜଗନ୍ନାଥ ସଂସ୍କୃତିର ପ୍ରଚାର। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଘରେ ମାଣ ବସାନ୍ତି?
ଆଜ୍ଞା, ମୁଁ ମୋ ଶାଶୁଘରକୁ ଯାଉ ଯାଉ ହିଁ ପ୍ରଥମରୁ ମାଣ ବସେଇଛି। ମୁଁ ବାହାଘର 2 ମାସରେ ମୋର ମାଣବସା ହେଇଥିଲା। ଆଉ ମୋ ଶାଶୁ ମୋତେ କହିଥିଲେ, ତୁ ଆସୁଛି କି ନାହିଁ କରେ। ମୁଁ ଆମ ଘରେ ବି କରେ, ସବୁଥିରେ ସାହାଯ୍ୟ କରେ, ଆଉ ସେଇଠି ବି ଯାଇକି କରିଥିଲି। ମୋ ଶାଶୁ ବହୁତ ଖୁସି ହେଇଥିଲେ ଯେ ଯାହା ହଉ ଏମିତି ବୋହୂ ଗୋଟେ ଆସିଛି, ମାଣବସାର ସବୁ ଜାଣିଛି। ମୁଁ ବହୁତ ଆଉ ଲକ୍ଷ୍ମୀ ଆଉ ଜଗନ୍ନାଥ ଏ ଦୁଇ ଜଣଙ୍କୁ ଛାଡ଼ିକି ମୁଁ କେବେ ବି ବଞ୍ଚିପାରିବିନି ଗୋଟେ ମୁହୂର୍ତ୍ତ। ମୋର ଏଇ ଦୁଇ ଜଣ ଯାକ ମା ଆଉ ବାପା ବୋଲି ମୁଁ ମନେ ମନେ ଭାବି ନେଇଛି।
ଯାହାକୁ ମହାଲକ୍ଷ୍ମୀ ମା ଆଉ ମହାପ୍ରଭୁ ବାପା, ତାର ଆଉ ଚିନ୍ତା କ'ଣ, ଦୁଃଖ କ'ଣ, ଏସବୁ ବହୁତ ବଢ଼ିଆ କଥା। ମହାଲକ୍ଷ୍ମୀ ପୁରାଣ ମା ଶୁଣିଛ? ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଯୋଉ କାଳଜୟୀ କାବ୍ୟ ଲକ୍ଷ୍ମୀ ପୁରାଣ ପଢ଼ା ହୁଏ, ମହାଲକ୍ଷ୍ମୀ ପୁରାଣ ଶୁଣିଛ କେବେ?
ଆଜ୍ଞା, ସବୁବେଳେ ମୁଁ ବହୁତ ବଢ଼ିଆ ଲାଗେ। ଟିଭିରେ ତ ସବୁବେଳେ ସିଦ୍ଧାର୍ଥ ଭକ୍ତିରେ ଦିଏ, ମୁଁ ଗୁରୁବାର ଦିନ ଲଗାଏ ଆଉ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ। ସେ ତ ଆଗରୁ ଦେଖା ହଉଥିଲା, ଏବେ ସେ ବି ଚାଲିଛି। ଆଉ
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ନମିତା ମ୍ୟାମ୍ ଏବଂ ଗୀତା ମ୍ୟାମ୍ ଗାଇଥିବା ଯେଉଁ ମହାଲକ୍ଷ୍ମୀ ପୁରାଣ, ତାହା ବର୍ତ୍ତମାନ ଲିପିରେ ପରିଣତ ହେଇଛି, ୟାକୁ ଲିପିରେ ରଖାଯାଇଛି। ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ। ଆଶା କରୁଛୁ ଆପଣ ପାଠ କରିବେ ଗୁରୁବାରରେ। କ'ଣ କରିବେ?
ଆଜ୍ଞା, ନିଶ୍ଚିତ ଭାବରେ କରିବା, ଏଇଟା ପଚାରିବାର ଅଛି, କରିବୁନୁ କେମିତି?
ବହୁତ ସୁନ୍ଦର, ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ ରହିଛି ତାଙ୍କର ଭାବର କଥା, ଆସନ୍ତୁ ତାଙ୍କଠାରୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ଆଉ କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ସାହୁ, ଜିଲ୍ଲା ପୁରୀ, କୃଷ୍ଣପ୍ରସାଦ ବ୍ଲକ, ନଳିତାକୁଦି ଗ୍ରାମ, ମାଲୁଦ ପଞ୍ଚାୟତ ମୁଁ ଆସିଛି।
ମାଲୁଦ ପଞ୍ଚାୟତ, ବଢିଆ ନା ମନେ ପଡେ। ଦିଶେ ପାରି କୁଦ ମାଲୁଦ ଦୂରୁ ଛାୟା ପରାଏ, ସନ୍ଧ୍ୟା ତାରା ନଭେ ହୀରକ ସମକି ଶୋଭା ପାଏ। ବଢିଆ କଥା, ପାରିକୁଦ ଆଉ ମାଲୁଦ। ତେବେ ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଜଗନ୍ନାଥ ହେଲେ ମୋର ଅତି ବା ସାରା ଓଡ଼ିଶାର ଓଡ଼ିଆ ସଂସ୍କୃତିର ଠାକୁର, ସମସ୍ତଙ୍କ ପାଇଁ ସେ ରକ୍ଷାକର୍ତ୍ତା, ଈଶ୍ୱରଦାତା ଏବଂ ମଙ୍ଗଳକର୍ତ୍ତା। ମୋର ନିଜର ଅନୁଭୂତି ହେଉଛି, ଆଜକୁ 5-7 ବର୍ଷ ତଳେ ଗୋଟେ ମିଛ କେସ୍ରେ ମାନେ ପ୍ରଭାବିତ ହେଇଥିଲୁ ବାପାଙ୍କର ମୋର। ଯେତେବେଳେ କୋର୍ଟକୁ ଆସିଲୁ, ବାପାଙ୍କର ବୟସ ସେତେବେଳେ 80 ବର୍ଷ। ଆଉ ସିଏ କହିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ମୁଁ କହିଲି ଆପଣ ଯାଇପାରିବେନି, ଆଉ ମୁଁ ଆଗରେ ଛିଡ଼ା ହେଉଛି। ନା ନା, ମୁଁ ଯିବି। ଯେତେବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ, ମାନେ ନିଜେ କି ମୁଁ ନିଜେ ଧରିକି ଯାଇପାରୁନଥିଲି, ସେ ଏକଲା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ। ଆସିବା ଭିତରେ ମୁଁ ନିଶ୍ଚିତ ଭାବିଲି ଯେ ଆମେ ମିଛ କେସ୍ରେ ତେଣୁ ଯେଉଁ ପ୍ରଭାବିତ ହେଇଛେ, ତେଣୁ ନିଶ୍ଚିତ ଆମର ଜୟ ହେବ। ଏବଂ ସେଇଦିନ ହିଁ ଆମର ଜୟ ହେଇଥିଲା ବା ଆମେ କେସ୍ରେ ବିଜୟ ଲାଭ କରିଥିଲୁ।
ସେଇଠୁ ମୁଁ ଅନୁଭୂତିର ଏତେ ଜଗନ୍ନାଥଙ୍କୁ ଆସିଲି ଯେ ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମନା ସୃଜାମ୍ୟହಂ ପରିତ୍ରାଣಂ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ନିଜର ଅନୁଭୂତି ଯେତେବେଳେ ମୋତେ ବିପଦ ଆପଦ ଖୁସି ଦୁଃଖ ସମୟରେ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରେ। ତେଣୁ ଜଗନ୍ନାଥ ହେଲେ ମୋର ନିଜର ଅନୁଭୂତିର, ଏବଂ କାଳିଆ ଠାକୁରଙ୍କୁ ଦୁଃଖରେ ଶୁଣନ୍ତି ମୋର ଡାକ, ସୁଖରେ ମଧ୍ୟ ଶୁଣନ୍ତି। ଯେତେବେଳେ ଗତକାଲି ମୁଁ ଆସିଥିଲି ଯେ ମୁଁ ଜଣେ ଶିକ୍ଷକ ହିସାବରେ ମାନେ କର୍ମରତ 5T training ନେଉଥିଲି। ତେଣୁ ଗତକାଲି ଆସିଲି ଯେତେବେଳେ, କାଲି ଠାକୁରଙ୍କର ମୁଁ ଦର୍ଶନ କରିପାରିନଥିଲି। ତେଣୁ ଆଜି ମୁଁ ଶୀଘ୍ର ଆମର ରହିବା ପାଇଁ ଗୋଟେ ସୁବିଧା ଏଇଠି ଅଛି, ତେଣୁ ମୁଁ ରଖିକି ବାଇକ୍ଟା ନିଜେ ଆସିଲି। ଯେତେବେଳେ ମୁଁ କହିଲି ଯିବି ଜୟ ଜଗନ୍ନାଥଙ୍କର ଟିକେ ବାଇକ୍ ଦେବି, ଜଗନ୍ନାଥଙ୍କର ମୋର ନିଜ ଅନୁଭୂତି ବିଷୟରେ ଏବଂ ସାରା ବିଶ୍ୱକୁ କିପରି ଭାବରେ ମଙ୍ଗଳ କରନ୍ତୁ, ଏଇଟା ମୋର ନିଜର ଅନୁଭୂତି। ଏବଂ ଆପଣମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ବା ସିଦ୍ଧାର୍ଥ ଚ୍ୟାନେଲରେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଯେ ଓଡ଼ିଆ ସଂସ୍କୃତିର ଠାକୁର, ଓଡ଼ିଶା ଓଡ଼ିଆ ପରମ୍ପରାର ଠାକୁର ଏବଂ ଓଡ଼ିଆ ଜାତିର ଠାକୁର। ତେଣୁ ଏଇ ଓଡ଼ିଆ ଜାତିର ଠାକୁରକୁ ଆମେ ନିଶ୍ଚିତ ଆମକୁ ସେ ଘଣ୍ଟ ଘୋଡ଼େଇକି ରଖିବେ, ବିପଦ ଆସୁ ଆପଦ ଆସୁ। ତେଣୁ ଏଇଟା ମୋର ନିଜ ଅନୁଭୂତିର କଥା ମୁଁ ପରିପ୍ରକାଶ କରୁଛି।
ସୁନ୍ଦର କଥା ସାରଙ୍କଠୁ ଶିଖିବାକୁ ମିଳିଲା। ଅକ୍ଷୟ ରହୁ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ସଦାବେଳେ ଧର୍ମର ହିଁ ଜୟ। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ତ ଆପଣ ବାର୍ତ୍ତା ଦେଇ ସାରିଲେଣି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଘରେ ଟିକେ ମୋତେ ସମୟ ମିଳେ, ତେଣୁ ମୁଁ ସେତେବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ସମୟ ମିଳିଲେ ଟିକେ ନ୍ୟୁଜ୍ ଦେଖିବି ଏବଂ ଜୟ ଜଗନ୍ନାଥ ଟିଭି ଦେଖିବି। ତେଣୁ ଜୟ ଜଗନ୍ନାଥ ଟିଭି ହେଉଛି ସାରା ଓଡ଼ିଶା ପାଇଁ ଏକ ଆଦର୍ଶର ବା ଅନୁପ୍ରାଣିତ ଚ୍ୟାନେଲ। ତେଣୁ ଯେଉଁମାନେ କି ଘରେ ଘରେ ଆପଣ ମେଗା ଧାରାବାହିକରେ କାମ କରୁଥିବେ ବା ଜୟ ଜଗନ୍ନାଥ ଟିଭି କ୍ୟାମେରା ପାଖରେ କାମ କରୁଥିବେ, ଘରର ଝିଅ ବୋହୂ ଜଗନ୍ନାଥ ପ୍ରେମୀ, ଓଡ଼ିଆ ସଂସ୍କୃତି ବା ଓଡ଼ିଶାର ଜନସାଧାରଣ ଅଧିକାଂଶ ସମୟରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଯେଉଁ ଧାରାବାହିକ ସିରିଏଲ ଥିଲା ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖିବାର ଲୋକମାନଙ୍କର ଆଗ୍ରହ କମି ଆସିଲାଣି। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ସମସ୍ତେ ଆଗ୍ରହ ବା ବ୍ୟାକୁଳ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଜଗନ୍ନାଥ ପ୍ରେମୀ ହେଉଥିବାରୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାରୁ। ସାର୍, ଘରେ ତ ମାଣ ବସୁଥିବେ?
ଆଜ୍ଞା। ଓଡ଼ିଆ ଘରର ତ ସିଏ ହେଉଛି ପରମ୍ପରା।
ତେବେ
ଓଡ଼ିଆ ଘରର ମା ଲକ୍ଷ୍ମୀ ସାଆନ୍ତାଣୀ ପାଇଁ ସମସ୍ତେ ବ୍ୟଗ୍ର ବା ବ୍ୟାକୁଳ। ତେଣୁ ଏଇ କଥାଟା ଆପଣ ଆଉ ଜଗନ୍ନାଥଙ୍କର ବା ଯୋଉ ସିଷ୍ଟମଟା ବର୍ତ୍ତମାନ ଥିଲା, ଏଇ ଜୟ ଜଗନ୍ନାଥ ଟିଭି ଦେଖିବା ଫଳରେ ସିଷ୍ଟମଟା ଆହୁରି ଟିକେ ଟିକେ ଉନ୍ନତ ଧରଣ ହେଲାଣି। ଯୋଉ ଓଡ଼ିଶାର ବିକାଶ ଯେମିତି ହେଉଛି, ତେଣୁ ଜୟ ଜଗନ୍ନାଥ ଟିଭିରେ ଯୋଉ ମାଣବସାର ପରମ୍ପରା ଥିଲା, ସେ ପରମ୍ପରାଟା ବର୍ତ୍ତମାନ ଆଗକୁ ଆଗକୁ ଟିକେ ଡେଭଲପ ହେଉଛି। ତେଣୁ ମୋର ନିଜର ଅନୁଭୂତି ସେଇଟା।
ମୋର ନିଜସ୍ୱ ଅନୁଭୂତି। ବାସ୍ତବରେ ନିଜ ନିଜର ଅନୁଭବର କଥାକୁ ହିଁ ଭକ୍ତମାନେ ବ୍ୟାଖ୍ୟା କରିଥାନ୍ତି। ତେବେ ବହୁତ ସୁନ୍ଦର। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣ ଯାହା ଦୀର୍ଘ 30 ବର୍ଷ ଧରି ଯେଉଁ କାଳଜୟୀ କାବ୍ୟକୁ ଶୁଣି ଆସୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ, ଆଜି ସେଇ ମାଣବସା ପୁସ୍ତକଟି ଛୋଟିଆ ବହିଟିଏ ସିନା ଥିଲା, କିନ୍ତୁ ତା ଦେହରେ ଏତେ ଉପାଦେୟ ଜିନିଷ ଅଛି, ତା ଲିପିରେ ବନ୍ଧନ ଅଛି ଏବଂ ଯାହା କ୍ରମାଙ୍କ ଅନୁସାରେ ମଧ୍ୟ ଅଛି।
ଆଜ୍ଞା।
ଆଗରୁ ଯାହା ପାଉଥିଲେ ସେମିତି ତା ପଛକୁ ତା ପଛ ଏମିତି ରହିଥିଲା, କିନ୍ତୁ ବଡ଼ ସୁନ୍ଦର ଭାବରେ କ୍ରମାଙ୍କରେ ମଧ୍ୟ ରହିଛି। ଆଶା କରୁଛୁ ଏଇ ଲକ୍ଷ୍ମୀ ପୁରାଣଟିକୁ ଆପଣ ନିଶ୍ଚିତ ଭାବରେ ଘରେ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଭକ୍ତଙ୍କର ମନର କଥା, ଭାବର କଥା ଅତି ମାନେ ସ୍ପଷ୍ଟ ଭାବରେ ନିଚ୍ଛକ ଭାବପ୍ରବଣର କଥା ସେମାନେ କହିଥାନ୍ତି। ଏବେ ଆମ ଗହଣରେ ଅଛନ୍ତି ଜଣେ ମା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ।
ଆଚ୍ଛା ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ହରପ୍ରିୟା ମହାରଣା, ନୂଆ କଟକ ନୂଆ ବଜାରରୁ ଆସିଛି।
କଟକ ନୂଆ ବଜାର, ହରପ୍ରିୟା ମହାରଣା। ଏକୁଟିଆ ମା ପଳେଇ ଆସିଛ ନା ଆଉ କିଏ ସାଙ୍ଗରେ ଆସିଛନ୍ତି?
ପୁଅ ବୋହୂ, ସାନ ପୁଅ ବୋହୂ ଏଠି ଠିଆ ହେଇଛି, ଆସିଛି।
ପୁରା ପରିବାର ନେଇକି ମା ଆସିଛନ୍ତି, ଆଉ ଇଏ ମା ଛାଡ଼ିବେ କୋଉଠି? ହଉ, ଆଚ୍ଛା ମା, କଣ ଅନୁଭୂତି ରହିଛି ଟିକେ ସମସ୍ତେ ଚାହିଁଛନ୍ତି କହିବ?
ଅନୁଭୂତି ତ କହିବି, ଠାକୁର ତ ଜଗନ୍ନାଥ, ମୋତେ ମୁଁ ପିଲାଟି ବେଳୁ ଠାକୁରଙ୍କୁ ଡାକେ, ପୂଜା କରେ, ସବୁ କରେ। ଅବିକା ଠାକୁର ଟିକେ ଏମିତି ଅସୁବିଧା ହେଲା, ବୋହୂମାନେ ପୂଜା କରନ୍ତି, କିନ୍ତୁ ସ୍ୱାମୀକି ଠାକୁର ବହୁତ କଷ୍ଟ ଦେଲେ ଟିକେ। ମୁଁ ସେଇଟା ସବୁ, କିନ୍ତୁ ଭଗବାନ ଜଗନ୍ନାଥଙ୍କ ଦୟାରୁ ମୋର ସବୁ ସରିଲା। ସ୍ୱାମୀ ଗଲେ, ଏଇ ସ୍ୱର୍ଗ ଦ୍ୱାରରେ ଦାହ ହେଇଛନ୍ତି ମୋ ସ୍ୱାମୀ। ଆଉ ଆଜିକି 12 ବର୍ଷ 13 ବର୍ଷ ହେଇଗଲା, 12 ବର୍ଷ ହେଇଗଲା। ଆଉ ଅନୁଭୂତି ତ ପିଲାମାନେ ଯୋଡ଼ିଏ ପୁଅ ଯୋଡ଼ିଏ ଝିଅ, ଆଉ ଏଇ ତ ସଂସାର ଦୁଃଖ ସୁଖରେ ଠାକୁର ଚଲେଇଛନ୍ତି। ଆଉ
ଆପଣଙ୍କର ପୁଅ ଝିଅ, ଆପଣ ତାଙ୍କୁ ଗଢିଲେ, ପାଳିଲେ, ବଢେଇଲେ, ଆଉ ଠାକୁର କଣ ଚଳେଇଲେ?
ସିଏ ନ ଚଳେଇଲେ କିଏ ବାବା ଆଜ୍ଞା କହିବେ କହିଲେ?
ସେ ଚଳାନ୍ତି? ମତେ କାହିଁ ଲାଗୁନି ତ।
ଏଇ ଚଳଉଛନ୍ତି ମତେ, ଆଉ କେହି ନୁହଁ।
କଣ କେମିତି ଆପଣ ଜାଣିଲେ ଯେ ନାଇଁ ମହାପ୍ରଭୁ ଚଳଉଛନ୍ତି?
ଦିନକର କଥା ମୋର ଏଇଟା ଛୋଟିଆ ଅନୁଭୂତି, ଆଉ ଗୋଟେ ଅନୁଭୂତି କହିବି।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ସିଧା କୁହନ୍ତୁ।
ମୋର ଦିନେ ଏମିତି ସେତେବେଳେ ପିଲାମାନେ ଛୋଟ ଛୋଟ ହେଇଥିଲେ, ମୋ ସ୍ୱାମୀ ସାଧାରଣ ରେଡ଼ିଓ ମେକାନିକ୍, କଲେଜ ଛକରେ, ଆମର ରାଣୀହାଟ କଲେଜ ଛକରେ ଜାଣିଥିବେ, ସେଇଠି ଚାକିରି କରିଥିଲେ। ଏଠି ଦିନକରେ ସିଏ ସେଇଠୁ ସକାଳୁ ଗଲେ, ମୁଁ କହିଲି ଆଜି ଘରେ ସେମିତି ଚାଉଳ ନାହିଁ, ଆଉ ପିଲାମାନେ କ'ଣ ଖାଇବେ? ସେଇଠୁ ମୋତେ କହିଲେ ତୁ ବ୍ୟସ୍ତ ହନା, ମୁଁ ଖରାବେଳେ ଆସିବି ଯେତେବେଳେ ଖାଇବା ପାଇଁ ମୁଁ କିଛି ବ୍ୟବସ୍ଥା କରିକି ଆସିବି।
ଆଚ୍ଛା।
ସେଇଠୁ ସିଏ ଯାଇକି ତାଙ୍କର ଜଣେ ସିନିୟର, ସିଏ ଦୁଇ ଜଣ ଏକାଠି ବସିକି କାମ କରନ୍ତି। ସିଏ ତାଙ୍କର ତଳକୁ ମୁହଁପତି ତାଙ୍କର ସଜାଡ଼ୁଛନ୍ତି ରେଡ଼ିଓ। ସେଇଠୁ ସେତିକିବେଳେ ସିଏ ଆର ଯେଉଁ ସିନିୟର ଜଣକ ସିଏ କ'ଣ କଲେ, ତାଙ୍କ ପକେଟରେ 100 ଟଙ୍କା ପୁରେଇ ଦେଲେ ସ୍ୱାମୀଙ୍କ ପକେଟରେ। ସିଏ ସେଇଠୁ କହିଲେ କ'ଣ ମିସ୍ତ୍ରୀ ଇଏ କ'ଣ ସାର୍ ମୋତେ ଦେଉଛନ୍ତି? ନା ନା ନା, ତମେ ରଖ, ତମେ ରଖ। ଇଏ କହିଲେ ନାଇଁ ମୁଁ ତ କିଛି ଦେଇନି ଆପଣଙ୍କୁ, ଆପଣ କାହିଁ ମୋତେ ଦେଉଛନ୍ତି? ନା ନାଇଁ ତମେ ରଖ। ଜବରଦସ୍ତ କରି ତାଙ୍କ ପକେଟରେ ଦେଲେ। ସେ 100 ଟଙ୍କା ନେଇକି ଯେତେବେଳେ ଆସି ମୋତେ କହିଲେ, ମୁଁ ଜଗନ୍ନାଥଙ୍କୁ ତ ଆଗରୁ ମୁଣ୍ଡିଆ ମାରିଥିଲି, ମୁଁ କହିଲି ପ୍ରଭୁ ମୋ ପିଲା କ'ଣ ଆଜି ଉପାସ ରହିବେ? ହଁ, ସିଏ ସେଇଠୁ ସିଆଡ଼ୁ ଆସି, ସେତେବେଳେ ଗାଡ଼ି ନଥିଲା କିଛି ନଥିଲା, ସାଇକେଲିଂ କରି ଯାଆନ୍ତି। ଆଉ ସେଇଠୁ ଆସିଲେ, ଆସିକି ମୋତେ ଖୁସି ହେଇ କହୁଛନ୍ତି ନେ ମିସ୍ତ୍ରୀ ମୋତେ ଆଜି 100 ଟଙ୍କା ଦେଇଛନ୍ତି, ତାଙ୍କ ସିନିୟର ଯିଏ। ମୁଁ ସେଇଠୁ କହିଲି କାହିଁକି? ନା କେଜାଣି ସିଏ ତ ମୋତେ ଦେଲେ, ମୁଁ ତ ନେଇକି ଆସିଲି। ଆଉ ମୁଁ କହିଲି ତମେ ତାଙ୍କଠୁ କେବେ ତାଙ୍କୁ ଦେଇଦେଲ? ନା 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 ମୁଁ ଦେଇନି, ସିଏ ମୋତେ ଦେଇଛନ୍ତି। ମୁଁ କହିଲି ସିଏ ଦେଇନାହାନ୍ତି, ପ୍ରଭୁ ଜଗନ୍ନାଥ ଦେଇଛନ୍ତି।
ବାସ୍ତବରେ ସତ କଥା, ଘରେ ଯେତେବେଳେ ଅପେକ୍ଷା କରି ରହିଥାନ୍ତି ଭକ୍ତ ଯେ ମହାପ୍ରଭୁ 60 ପୋଟି ବା ଖାଇବେ କେମିତି ଉପାସରେ ଥିଲାବେଳେ, କାହାରି ମାଧ୍ୟମରେ ମହାପ୍ରଭୁ ତାର ମାନେ ମନୋକାମନା ପୂର୍ଣ୍ଣ କରିଦେଲେ। ମାଙ୍କର ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରିବାକୁ ମହାପ୍ରଭୁ ଚାହିଁଛନ୍ତି। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କଣ ସେମାନଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା ଆଉ କ'ଣ ଦେବି, ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଧ୍ୟାନ ରଖନ୍ତୁ, ଜଗନ୍ନାଥଙ୍କ ଚରଣ ତଳେ ଶରଣ ଯାଆନ୍ତୁ, ଆଉ କିଛି ନାହିଁ। ଦୁନିଆରେ ସମସ୍ତେ ମିଛ, ସେଇ ଏକା ସତ, ସେଇ
ମିଛ ଦୁନିଆରେ ଗୋଟିଏ ସତ, ଏକା ସତ ଜଗନ୍ନାଥ।
ଜଗନ୍ନାଥ।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ସନ୍ଧ୍ୟାବେଳେ ପତିତପାବନ ଦର୍ଶନ ବସେଇ ଦେଖିବି, ସନ୍ଧ୍ୟାବେଳେ ଆପଣଙ୍କ ଅନୁଭୂତି ଦେଖିବି, ସବୁ ଦେଖେ।
ଘରେ ମାଣ ବସେ ତ ନିଶ୍ଚିତ?
ଆଉ ଗୋଟେ ଅନୁଭୂତି ଟିକେ କହିଥାନ୍ତି।
ମାଣ ବସା କହୁନାହାନ୍ତି?
ହଁ, ଆମର ସାର୍ ମାଣବସା ନାହିଁ, କିନ୍ତୁ ମୁଁ ଖଟୁଲିରେ ମାଆଙ୍କ କଳସ ବସେଇ ଫୁଲ ଦେଇ, ଯେମିତି ମୋର ଧୂପ ଦୀପ ଦେଇ ଝୋଟି ପକେଇ ନୂଆ କନା ଠାକୁର ମାଆଙ୍କୁ ସ୍ମରଣା କରି ସେଇଠି ପୂଜା କରେ।
ଆଚ୍ଛା,
ଶେଷ ପାଳି
ଓହୋ, ଖଟୁଲିରେ ମାଙ୍କୁ ରଖ, କିନ୍ତୁ ମାଣ ବସାନ୍ତିନି।
ମାଣ ନାହିଁ ଆଜ୍ଞା, ଆମର ଖଟୁଲି ଦେହରେ ମାଆଙ୍କ ଇଏ ସ୍ଥାପନ କରେ କଳସ।
ଆଚ୍ଛା, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଯୋଉ ମାଣବସା ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ତାକୁ ଶୁଣିଛନ୍ତି?
ଶୁଣିଛି ସାର୍, କିନ୍ତୁ ଏବେ ଟିକେ ଛୁଆମାନଙ୍କର ଟିକେ ଦେଖେଇ ଦଉନାହାନ୍ତି, ସିଏ ଦେଖି ଦଉଛନ୍ତି, ମୁଁ ଶୁଣେ ଦେଖେ।
ଆରେ ଛୁଆ, କାଇଁ ମାଙ୍କୁ ଟିକେ ଦେଖେଇ ଦଉନରେ, ଶୁଣେଇ ଦଉନରେ? ବଦମାସିଆ ଗୁଡା ଆଉ। ଆଚ୍ଛା ହଉ ମା, ଯଦି ନ ଶୁଣିଛନ୍ତି ନାହିଁ ଗୋଟେ ବାସ୍ ଶୁଣନ୍ତି, ଗୋଟେ କାମ କରନ୍ତୁ, ଆମର ଆପଣ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଯାହା ଟିଭିରେ ଶୁଣୁଥିଲେ 30 ବର୍ଷ ଧରି, ବର୍ତ୍ତମାନ ଲିପିରେ ଅଛି, ଆପଣ ଯେତେବେଳେ ଚାହିଁ ମଧ୍ୟ ପଢିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। କାରଣ ଭକ୍ତ କଣ କରନ୍ତି, ତାଙ୍କ ମନର ଭାବର କଥାକୁ କହିଥାନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ମହାପ୍ରଭୁ ନିଜେ ଦୂତ ହେଇକି ହସ୍ତିନାକୁ ପଳେଇ ଯିବାର କଥା ମଧ୍ୟ ଉଦାହରଣ ରହିଛି। ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ,
ଜୁହିଶ୍ରୀ ଚୌଧୁରୀ, ବାଲେଶ୍ୱର ଜିଲ୍ଲା ମାଖୁଡ଼ା ଗ୍ରାମରୁ ଆସିଛୁ।
କଣ ନାଁ କହିଲେ?
ଜୁହିଶ୍ରୀ ଚୌଧୁରୀ।
ଆଚ୍ଛା ହଉ, କାରଣ ଆନାଉନ୍ସରେ ନା ଟିକେ ମା ବଡ ପାଟିରେ କହିବେ, ବୁଝିପାରିଲେ କି? ଆଉ ଅନୁଭୂତି କଣ କୁହନ୍ତୁ, ବଡ ପାଟିରେ କୁହନ୍ତୁ, ନହେଲେ ଶୁଭିବନି।
ଅନୁଭୂତି, ସ୍ୱାମୀଙ୍କର ଥରେ ଦେହ ଖରାପ ହେଇଥିଲା ବହୁତ। ସ୍ୱାମୀଙ୍କର ଥରେ ଦେହ ଖରାପ ହେଇଥିଲା ବହୁତ, ଜ୍ୱର ଇଏ ହେଇକି ଡେଙ୍ଗୁ ହେଇଯାଇଥିଲା। ଗୋଟେ ମାସ ବହୁତ କଷ୍ଟ, ରାତି ଉଜାଗର ହେବା। ଛୋଟ ଛୋଟ ପିଲା 2 ଜଣ ଅଛନ୍ତି।
ସିଧା କ୍ୟାମେରାକୁ ଚାହିଁଲେ। ହଁ,
ଛୋଟ ଛୋଟ ପିଲା 2 ଜଣ ଅଛନ୍ତି। ଗୋଟେ ମାସ ବହୁତ
ବଡ଼ ପାଟିରେ ଟିକେ, ମା କାନ୍ଦିଲେ କଥା ଶୁଭିବନି, ବଡ଼ ପାଟିରେ କୁହ, ବଡ଼ ପାଟିରେ, ବଡ଼ ପାଟିରେ।
ବହୁତ କଷ୍ଟ ପାଇଲେ। ଗୋଟେ ମାସ ଯାକ ଡକ୍ଟର ବି ଟ୍ରିଟମେଣ୍ଟ କରୁଥିଲା, ଲାଷ୍ଟରେ କହିଲା ସେ ଆଡ଼ମିଟ୍ କରେଇବ, ନହେଲେ ହେବନି। ପୁଣି ପ୍ରଭୁଙ୍କର, ପ୍ରଭୁ ତମେ ହିଁ ଯାହା କରିବ ଇଚ୍ଛା। ଲାଷ୍ଟ ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଧୀରେ ଧୀରେ ଯେମିତି 15 ଦିନ ପରେ ସୁସ୍ଥ ହେବାରେ ଧୀରେ ଧୀରେ ଲାଗିଲେ। ଆଉ ପିଲା ଛୋଟ ଛୋଟ ଛୁଆମାନଙ୍କର ବି ସବୁବେଳେ ଦେହ ଖରାପ ହେଉଥାଏ, କିଛି ନା କିଛି ସମସ୍ୟା ଲାଗିକି ରହୁଥାଏ। ପ୍ରଭୁଙ୍କ ଶରଣରେ ଗଲା ପରେ ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଧୀରେ ଧୀରେ ପିଲାମାନେ ବି ତାଙ୍କ ଆଶୀର୍ବାଦ କୃପାରୁ ଠିକ ବର୍ତ୍ତମାନ ଅଛନ୍ତି। ଯେତେବେଳେ ଯେଉଁ ସମସ୍ୟା ଆସେ ସବୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଏ, ପ୍ରଭୁ ତମେ ହିଁ ସବୁ କିଛି ତମ।
ମା ତାଙ୍କର ଅଙ୍ଗେ ନିଭେଇଥିବା କଥାକୁ ଆଖି ବୋଲ ନ ମାନିଲେ ମଧ୍ୟ ଏକା ନିଶ୍ୱାସରେ ମଧ୍ୟ କହି ଚାଲିଲେ ମହାପ୍ରଭୁଙ୍କୁ ଅନୁଭବ କରିବାର କଥା। ମା ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ସମସ୍ତେ, ଆଉ ଭଗବାନଙ୍କ ପ୍ରତି ପ୍ରେମ ବିଶ୍ୱାସ, ଇଏ ବିଶ୍ୱାସ ରଖି ଭଗବାନଙ୍କ ବିଶ୍ୱାସ ହିଁ ସବୁ କିଛି। ଭଗବାନଙ୍କୁ ଭକ୍ତି କରନ୍ତୁ, ପ୍ରଭୁଙ୍କ ଶରଣରେ ଇଏ ହୁଅନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ ଯେ ପ୍ରଭୁ କ'ଣ ଇଏ ଆପଣଙ୍କ ଆଶୀର୍ବାଦ କ'ଣ ଇଏ। କିଛି ନ କହି ବି ପ୍ରଭୁ ସବୁ କିଛି ସେ ଜାଣିପାରନ୍ତି। ସେ ଚିନ୍ତାମଣି, ତମ ମନ ଭିତରେ କ'ଣ ହେଉଛି କ'ଣ ନାହିଁ, ସେ ସବୁ ବାଟର ସମାଧାନ ବି ସେ ମାର୍ଗଦର୍ଶନ କରେଇଦେବେ ଯେ ଏ ସମସ୍ୟା ଆସୁଛି, ପ୍ରଭୁ ତମେ କେମିତି କ'ଣ କଲେ ସେ ଇଏରୁ ଉଦ୍ଧାର ପାଇବେ। ପ୍ରଭୁ ହିଁ ସବୁ କିଛି। ଆଉ
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ମା?
ଆଜ୍ଞା, ସବୁବେଳେ ସକାଳୁ ଆଗ ପ୍ରଭୁଙ୍କର ଦର୍ଶନ, ତାପରେ ଯେଉଁ କାମ ଯେଉଁ ଯାହା ପିଲାମାନେ ସ୍କୁଲ ଯାଆନ୍ତୁ, କିଛି ବି ହୁଅନ୍ତୁ, ଆଗ ପ୍ରଭୁଙ୍କ ଦର୍ଶନ, ତାପରେ ସବୁ କିଛି କାମ ଯାହା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଯାହା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଆପଣ ଦୀର୍ଘ 30 ବର୍ଷ ହେଲା ଶ୍ରବଣ କରୁଛନ୍ତି, ସେଇ ପୁସ୍ତକ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ। ଆଶା କରେ ଗୁରୁବାରରେ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ।